ମମାଲୋ ବୁଢ଼ୀ ଜାଗୁଳାଇ ମା, ମମାଲୋ ଗ୍ରାମ ଦେବତୀ ମା, ମମାଲୋ ବୁଢ଼ୀ ଜାଗୁଳାଇ ମା, ମାଲୋ ଗ୍ରାମ ଦେବତୀ ମା। ଗୋତଳ ଭିତରୁ ଡାକୁଛି ମାଲୋ, ଏ ଦୂର ଗାଁରୁ ଡାକୁଛି ମାଲୋ, ଆଲୋ ବାଟ ଦେବୀ ହେବୁ ସା ମାଲୋ।
ଜୟ ଜନନୀ ଗ୍ରାମ ଦେବତୀ କରିବୁ କଲ୍ୟାଣ, ତୋର ଦୟା ହେଲେ ଗାୟନ। ଦେବୀ ଭଗବତୀ ଅଭୟ ବ୍ରହ୍ମ ନାରାୟଣୀ ଜୟତୁ ମଙ୍ଗଳ। ସନାତନୀ ପତିତ ପାବନୀ କରିବୁ କଲ୍ୟାଣ, ତୋର କୃପା ହେଲେ ଗାୟନ। ରହିଲୁ ମଙ୍ଗଳା ଖାଇ ନାମ ତୋହର ରହିଲୁ ଗୌରୀ ବୋଲା ସେ ସମୟ ଶୁଣିବା ଜାଗୁଳାଇ, ସପରି ଶୁଣିବା ଜାଗୁଳାଇ, କରିବୁ ମତେ ଜଗତ ଜଣା। ଶୁଖିଲା ସମୟ ପଡ଼ିଲେ ମତେ ରଖିବୁ ମଙ୍ଗଳ। ଆସ ସାରଳ। ଦିନେ ଖାଇଥିଲ ସବରୀ ଦିନେ ଦିନେ ଥିଲ ଖାଇ ସାକ୍ଷୀ ଗୋପୀନାଥ କ୍ଷୀର ହୋଇ ଦିନେ ଦିନେ ଦାସିଆ ସେଇ ଭାବେ ଜଗତ ଠାକୁର।
ଏ ସଭାରେ ପୁରୀ ଅଛ ଗୁଣି ଜନ ଜଣା ନାହିଁ ନର ନାରାୟଣ ପାଦ ପଦ୍ମେ ଅଳି। ହରି ବୋଲ ସଙ୍ଗେ ଗୁରୁ କର ତାଳି, ହରି ବୋଲ ସଙ୍ଗେ ଗୁରୁ କର ତାଳି। ଆଲୋ ମାଉସୀ ତୁମ ପାଦ ପଦ୍ମେ ଅଳି, ହରି ବୋଲ ସଙ୍ଗେ ବୁଲୁ ବାବୁ ପବିତ୍ର ମାଟି ଗୋତଳ ବିନ୍ଦା ମାଟି।
ସାରେ। ଆହା।
ଆରେ ଜନମରୁ ଏ
ହଁ।
ହ୍ୟାଲୋ।
ହଉ।
ହ୍ୟାଲୋ, ଜନମରୁ ମୁଁ ଏତେ ବଡ ହେଲାଣି, ଶୁଣିଛି ଗୋତଳ ବିନ୍ଦା, କିନ୍ତୁ ଗାଁରେ ପାପ ପାଦ ଦିଟା ପଡିନଥିଲା।
ହଁ। ନା ନା।
ଆରେ ଏମିତି ଏଠି ମୋ ଭାଇମାନେ ଅଛନ୍ତି, ମୋ ମା ଭଉଣୀ ମାନେ ଅଛନ୍ତି, ମୁଁ ବି ଜାଣିନଥିଲି କେତେ ଘରେ ଅଛନ୍ତି, କିଏ କିଏ ଅଛନ୍ତି। ମୁଁ କାହାକୁ ଭିତରେ କେବଳ ଏ ପୁଅକୁ ଦେଖିଛି, ଆଉ ସେ ମୋ ମାକୁ ଦେଖିଛି, ଆଉ କାହାକୁ ମୁଁ ଚିହ୍ନି ପାରେନି। ଯାହା ହଉ, ଏ ପବିତ୍ର ମାଟି ଗୋତଳ ବିନ୍ଦା ମାଟି, ଯୋଉଠି ପ୍ରଭୁଙ୍କର ଅମୃତ ଲୀଳା କ୍ଷେତ୍ରମାନ ହୁଏ, ଯେ ରାମ ଲୀଳା ହୁଏ, ପବିତ୍ର ମହାପୁରୁଷ ଠାକୁର ରାମ ଭଗବାନଙ୍କର।
ଆଚ୍ଛା। ଆହା।
ଯାଉ ଶତକୋଟି ଦଣ୍ଡ ପ୍ରଣାମ ଏ ପବିତ୍ର ମାଟି।
ଆହା।
କାହିଁକି ଏ ମାଟିକି ଆମେ ମୁଣ୍ଡିଆ ମାରିବା?
କାହିଁକି?
ଜନ୍ମରୁ ମୁଁ ଏଡ ବଡ ହେଲାଣି, ଶୁଣିଛି ଗୋତଳ ବିନ୍ଦା, କେବେ ପବିତ୍ର ମାଟିରେ ପାଦ ପଡି ନଥିଲା।
କଣ?
କହିଲେ ଆଗ ପବିତ୍ର ତୀର୍ଥ ସ୍ଥାନ।
ପାଦ ପବିତ୍ର ତୀର୍ଥ ସ୍ଥାନ। ହଉ, ପାଦ ପବିତ୍ର ତୀର୍ଥ ସ୍ଥାନ।
ତୀର୍ଥ ସ୍ଥାନ, ହସ୍ତ ପବିତ୍ର ଅନ୍ନଦାନ, ମୁଖ ପବିତ୍ର ପ୍ରଭୁ ନାମ, ଚକ୍ଷୁ ପବିତ୍ର କର୍ମ ପବିତ୍ର ହରି ନାମ, ହୃଦୟ ପବିତ୍ର ବ୍ରହ୍ମଜ୍ଞାନ। ଏ ପାପ ପାଦ ଦିଟା ଆଜି ପବିତ୍ର ମାଟି ଗୋତଳ ବିନ୍ଦାର ପବିତ୍ର ଦାଣ୍ଡରେ ପଡିଛି, ଯୋଉଠି ପରମ ପ୍ରେମମୟ ଆନନ୍ଦ କନ୍ଦ କାଣ୍ଡ କଦଣ୍ଡ ଧାରୀ ଭଗବାନ ରାମଙ୍କର ପବିତ୍ର ଲୀଳାମୃତ ଅନେକ ଦିନରେ ଧରି ଚାଲି ଆସୁଛି।
ଆହା।
ଏ ପବିତ୍ର ମାଟିରେ ପାପ ପାଦ ଦିଟା ପଡି ଆଜି ମୋର ଜ୍ଞାନୀ ମା, ଜ୍ଞାନୀ ଭଉଣୀ ମାନେ, ଜ୍ଞାନୀ ଗୁରୁ ଭାଇ ମାନେ, ଜ୍ଞାନୀ ଯୁବ ବନ୍ଧୁ, ସତ୍ସଙ୍ଗର ପୁରୋହିତ କରିଥିବା ସମସ୍ତ ନର ନାରାୟଣ, ଏ ପାପ ପାଦ ଦିଟା ଆଜି ପବିତ୍ର ହେଇଯାଇଛି।
ଆହା।
କାହିଁକି କିରେ?
କାହିଁକି?
ଏଇ ମାଟିରେ ପଡିକି।
ହଁ।
ଏ ମାଟିର ମହାତ୍ମା କଣ?
କଣ?
ଏ ନାମ ତିଷ୍ଠାମି ବୈକୁଣ୍ଠେ ଗାୟନ୍ତି ପ୍ରତିଷ୍ଠା ବିରାଟ ବୋଲାଏ ରେ ବୈକୁଣ୍ଠ ଭୁବନ। ଜ୍ଞାନୀ ଗୁରୁମା ଆଉ ଜ୍ଞାନୀ ଗୁରୁ ଭାଇ ମାନେ, ଏ ପବିତ୍ର ମାଟିରେ ବସିଥିବା ମୋର ସମସ୍ତ କଲ୍ୟାଣମୟୀ ମା ମାନେ, କଲ୍ୟାଣ ନାରାୟଣ ସଦୃଶ ସମସ୍ତ ଭକ୍ତବନ୍ଧୁ, ଯେଉଁଠି ପ୍ରଭୁଙ୍କର ନାମ ହୁଏ ବୈକୁଣ୍ଠପୁର ହୁଏ। ବୈକୁଣ୍ଠପୁରରେ କିଏ ଥାନ୍ତି ରେ? ଲକ୍ଷ୍ମୀ ଆଉ ନାରାୟଣ। ମା ମାନେ ହଉଛନ୍ତି ଆଜିର ଲକ୍ଷ୍ମୀ, ବାପା ମାନେ ହଉଛନ୍ତି ଆଜିର ନାରାୟଣ। କାଳିଆ, ସେଇଥିପାଇଁ ଠାକୁର କହିଲେ ବୈକୁଣ୍ଠ ବୋଲି ଗୋଟେ ଜାଗା ଅଛି, ମୁଁ ସେଠି ରୁହେନି। ମୋ ଭକ୍ତମାନେ ମୋର ନାମକୁ ଯେଉଁଠି ଶ୍ରଦ୍ଧା ପ୍ରେମ ଆନନ୍ଦରେ ଗାନ କରନ୍ତି, ମୁଁ ସେଠି ଥାଏ। ଲକ୍ଷ୍ମୀ ନାରାୟଣ ଅଛନ୍ତି।
ଅଛନ୍ତି।
ପବିତ୍ର ପାପ ପାଦ ଦିଟା ଆଜି ପବିତ୍ର ହେଇଯାଇଛି। ପାଦ ପବିତ୍ର ତୀର୍ଥ ସ୍ଥାନ।
ଦାନ।
ଜ୍ଞାନୀ ଭାଇମାନେ ଟିକେ ବିଚାର କରିବେ, ଦିଟା ଯାକ ହାତ ଆମର ମା ପେଟରେ ଏକାଠି ଥିଲା।
ଥିଲା।
ଯେତେବେଳେ ଆମେ ଜନ୍ମ ହେଲା, ହାତ ଦିଟା ଖୋଲିଗଲା।
ଖୋଲିଗଲା।
ଆମେ ପରଧନ ଚୋରେଇ ଆଣୁଛେ, ପର ତଟ ଚୁରି ମାରୁଛେ, ପରକୁ ବାଡଉଛେ, ବାପ ମାକୁ ଗାଳି ଦଉଛେ, ବାପ ମାକୁ ଖରାପ କଥା କହୁଛେ, ଜାବଡା ବି ମାରୁଛେ। ଠାକୁର କହିଲେ, ମଣିଷ ଭାଇ, ଠାକୁର ଏ ହାତ ଦିଟା ଦେଇଥିଲେ, ଯଦି ତୁ କାହାକୁ ଭାତ ଦିଟା ଦାନ କରିବୁ, ତାହେଲେ ତୋର ଜୀବନଟା ଧନ୍ୟ ହେଇଯିବ ରେ। ଆମେ ହାତରେ କଣ କରୁଛେ? ମା ମାନେ ଟିକେ ବିଚାର କରନ୍ତୁ।
ହଉ।
ଏ କଳିଯୁଗ ପୁଅ ହାତରେ କଣ କରୁଛି? ତା ବୋଉକୁ ମାରୁଛି, ତା ସ୍ତ୍ରୀ କି ଗେଲ କରୁଛି। ଏଇଆ ନା?
ହଁ।
ଭୁଲ କଥା ଆଜ୍ଞା?
ନା ନା।
ଆରେ କୋଉ ନିର୍ବାଚନ ମଣ୍ଡଳୀ, କୋଉ ପଞ୍ଚାୟତରେ, କୋଉ ୱାର୍ଡରେ, କୋଉ ଗାଁରେ, କୋଉ ଗଳି କନ୍ଦିରେ କଥା ହଉନି?
ହଉଛି।
ଏ କଳିଯୁଗ ପୁଅଟା ତା ମାକୁ ମାରୁଛି, ତା ସ୍ତ୍ରୀ କି ଗେଲ କରୁଛି। ହାତ ଦିଟା କିନ୍ତୁ ମା ଦେଇଥିଲା।
ବେଶ ବେଶ।
ମା ପେଟରୁ ଏ ହାତ ଦିଟା ଆସିଛି। ଜ୍ଞାନୀ ମା ମାନେ ଆଗକୁ ଗଲେ ସୁନ୍ଦର କଥା ରଖିଛି ଆପଣ ମାନଙ୍କ ପାଇଁ। ଯାହା ହଉ, ପାଦ ପବିତ୍ର ତୀର୍ଥ ସ୍ଥାନ, ହସ୍ତ ପବିତ୍ର ଅନ୍ନଦାନ।
ଦାନ।
ମୁଖ ପବିତ୍ର। ଠାକୁର ଏ ପାଟି କାହିଁକି ଦେଇଥିଲେ?
କାହିଁକି?
ନା ଟିକେ ମୋ ନାମ ଭଜନ କରିବ। ଏ ମଣିଷ ଏକା ଠାକୁରଙ୍କ ନାମ ଭଜନ କରୁଛି?
ନା ନା।
ତାହେଲେ ଆମେ ପ୍ରଥମେ ମୁଁ ଗୋତଳ ବିନ୍ଧାକୁ ଆସିଛି। ଯେତେ ମୋର ମା ମାନେ ସବୁ ଓଡିଆ ଘର, ଜଗନ୍ନାଥ ସଂସ୍କୃତି, ସନାତନ ଦଳିଆ, ହିନ୍ଦୁ ଧର୍ମ।
ଆଚ୍ଛା।
ଆମର ବଡ ଓଷା ହେଲା ମାଣବସା, ଆମର ବଡ ଗୀତା ହେଲା ଭାଗବତ, ଆମର ବଡ ଠାକୁର ଜଗନ୍ନାଥ, ଆମ ବଡ ଭୋଗ ହେଲା ଶ୍ରୀ ମହାପ୍ରସାଦ। ତାହେଲେ ଯେତିକି ମୋ ମା ମାନେ ଭାଇ ମାନେ ଅଛ, ଟିକେ ହାତ ଟେକିଦେଲ, କାହା ଘରେ ପ୍ରତ୍ୟେକ ଦିନ ଭାଗବତ ବହି ପଢା ହଉଛି?
ହଁ।
ଏଇ ସାହି ଭିତରେ ଯେତିକି ବୋହୂ ଅଛନ୍ତି, ସେ ବୋହୂ ମାନଙ୍କୁ ଡାକିଲେ ଭାଗବତ ଅଧ୍ୟାୟ ପଢିକି ଗ୍ୟାସ ଲଗେଇ ଚାହା କରିକି ତା ଶାଶୁ ଶ୍ୱଶୁର ଦଉଛି?
ଅଛନ୍ତି। ନାହିଁ ନାହିଁ।
ଭାଗବତ ନା ଭାଗବତ? ସେ ବୁଢୀ ଖାଇଲେ କେତେ, ନ ଖାଇଲେ କେତେ। ପରମ ଶାସ୍ତ୍ର ଭାଗବତ।